ଭାରତରେ ସ୍କୁଲ ସ୍ପୋର୍ଟ୍ସର ଭିତ୍ତିଭୂମିକୁ ଆଧୁନିକୀକରଣ ଏବଂ ବିଶ୍ୱସ୍ତରୀୟ ରୂପ ଦେବା ଉଦ୍ଦେଶ୍ୟରେ ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କ୍ରମରେ ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡିଂ ଡାଇରେକ୍ଟର ତଥା ଆଇଏସ୍ଏସ୍ଓର ଆଡଭାଇଜରୀ ବୋର୍ଡର ସଦସ୍ୟ ନମ୍ରତା ଆଦାନୀଙ୍କ ନେତୃତ୍ୱରେ ଇଣ୍ଟରନ୍ୟାସନାଲ ସ୍କୁଲ ସ୍ପୋର୍ଟ୍ସ ଅର୍ଗାନାଇଜେସନ୍ ୨୦୨୬-୨୭ ବର୍ଷରେ ଏହାର ନୂଆ ସିଜନ ଆରମ୍ଭ କରିଛି, ଯେଉଁଥିରେ ୬୩୦ରୁ ଅଧିକ ସ୍କୁଲ ସାମିଲ ହୋଇଥିବା ବେଳେ ୨୮,୦୦୦ ଛାତ୍ର କ୍ରୀଡ଼ାବିତ ଯୋଗଦେବା ନେଇ ଆଶା ରଖାଯାଇଛି। ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲ ଆଇବି ଏବଂ କେମ୍ବ୍ରିଜ୍ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ବୈଷୟିକ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରିବା ଉପରେ ନମ୍ରତା ଆଦାନୀ ବର୍ତ୍ତମାନ ଦେଶର ସ୍କୁଲ ସ୍ପୋର୍ଟସ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଇଏସ୍ଓର ନେଟୱାର୍କ ଏବଂ ସାରା ଦେଶରେ ୬୩୦ରୁ ଅଧିକ ସ୍କୁଲରେ ପହଞ୍ଚିଛି। ହେଲେ ଆଗାମୀ ୨୦୨୬-୨୭ ସିଜନରେ ୨୮,୦୦୦ରୁ ଅଧିକ ଷ୍ଟୁଡେଣ୍ଟ, ଆଥଲେଟ୍ ଏବଂ ନେଟୱାର୍କରେ ଯୋଗ ଦେବେ ବୋଲି ଆଶା କରାଯାଉଛି। ଆଇଏସ୍ଏସ୍ଓର ସମ୍ପ୍ରସାରଣକୁ ନେଇ ନମ୍ରତା ଆଦାନୀ କହିଛନ୍ତି ଯେ ପ୍ରତ୍ୟେକ ପିଲା କ୍ରୀଡ଼ାର ପରିବର୍ତ୍ତନକାରୀ ଶକ୍ତିକୁ ଅନୁଭବ କରିବେ, ଏହାର ସୁଯୋଗ ମଧ୍ୟ ପାଇବେ। ତେଣୁ ଆଇଏସ୍ଏସ୍ଓରେ ଏଭଳି ଏକ ପରିବେଶ ସୃଷ୍ଟି କରାଯାଇଛି, ଯେଉଁଠାରେ ଯୁବ କ୍ରୀଡ଼ାବିତମାନଙ୍କୁ କେବଳ ପ୍ରତିଯୋଗିତା କରିବା ପାଇଁ ନୁହେଁ, ବରଂ ନେତୃତ୍ୱ, ଶିକ୍ଷା ଏବଂ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରାଯାଇଛି। ଅନ୍ୟପକ୍ଷରେ କେବଳ କ୍ରୀଡ଼ା ପ୍ରତିଯୋଗିତା ବ୍ୟତୀତ ଆଇଏସ୍ଏସ୍ଓ ଅନେକ ନୂତନ ପଦକ୍ଷେପ ମଧ୍ୟ ଆରମ୍ଭ କରିଛି।